ବ୍ରହ୍ମପୁର ଷ୍ଟେସନରେ ଅଗ୍ନିକାଣ୍ଡ। ଭିଲୁପୁରମ ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍ର ଏସି ବଗିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଟକରେ ଓକିଲଙ୍କୁ ପୋଲିସର ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 କନେଷ୍ଟବଳ ଏବଂ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କଲେ ଡିସିପି, ଅନ୍ୟ ଜଣେ ହୋମଗାର୍ଡକୁ ନୋଟିସ୍। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି। କିଛି ସମୟ ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକ। ଯୋଗଦେବେ ବିଭିନ୍ନ ରାଜନୈତିକ ଦଳ। ଇଭିଏମ୍ ଏବଂ ଭିଭିପାଟ୍ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ପାଣି। ନୟାଗଡ଼ ରାସଙ୍ଗରେ ରାସ୍ତା ଉପରେ 2 ଫୁଟର ପାଣି। ଭଦ୍ରକ ଏବଂ ତିହିଡ଼ି ବ୍ଲକରେ ପାଣି ଘେରରେ ଲୋକେ। ଏସ୍ଆର୍ସିଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଭୁବନେଶ୍ୱରରେ ଏସ୍ସି ଏସ୍ଟି ରାଜ୍ୟ ସମ୍ମିଳନୀ। ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କୁ ସଶକ୍ତିକରଣ ଲକ୍ଷ୍ୟ। ଯୋଗଦେଲେ 3 କେନ୍ଦ୍ରମନ୍ତ୍ରୀ। ଧର୍ମପଦ ଭବନର ହେଲା ଉଦ୍ଘାଟନ। ଏବଂ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଜବତ। 10 ଗ୍ରାମ ବ୍ରାଉନ୍ ସୁଗାର ସହିତ 2 ଜଣ ଗିରଫ। ଜଳେଶ୍ୱରରୁ ଅଣାଯାଉଥିବା ବେଳେ ଚାନ୍ତଲି ଛକରେ ଧରିଲା ପୋଲିସ। ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ।